ଜିଲ୍ଲାର ବିକାଶକୁ ତ୍ବରାନ୍ବିତ କରିବାକୁ ପ୍ରସ୍ତୁତ ହେବ ମାଷ୍ଟର ପ୍ଳାନ। ଏଥିପାଇଁ କୋରାପୁଟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ସାଂସଦଙ୍କ ନେତୃତ୍ୱରେ ହୋଇଥିଲା ଦିଶା କମିଟି ବୈଠକ। କୋରାପୁଟ ବିଧାୟକ, ଜୟପୁର ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ପଟ୍ଟାଙ୍ଗୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରୁ ଜନପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଅଧିକାରୀ। ସେଭଳି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଅଗ୍ରଗତି ନେଇ ସୂଚନା ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଜୟପୁର ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଆଗାମୀ ଦିନରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ବୈଠକକୁ ଆସିବାକୁ ସାଂସଦ କହିଥିଲେ। ସେଭଳି ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ, ପାନୀୟ ଜଳ ଭଳି ସମସ୍ତ ବିଭାଗର ସମୀକ୍ଷା କରାଯାଇଥିଲା।
ପାନୀୟ ଜଳ ଆଙ୍କର ନିୟମ 24 ଘଣ୍ଟା ଭିତରେ ତାଙ୍କର ନଳକୂପ ମରାମତି କରିବେ, କିନ୍ତୁ 8 ଦିନ 10 ଦିନ ଲେଖେ ମରାମତି ହେଇପାରୁନି। ଯେଉଁ ମେଗା ପ୍ରୋଜେକ୍ଟ ମାନେ ଚାଲିଛି, ସେ ମେଗା ପ୍ରୋଜେକ୍ଟ ଯାକ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକିରି ଅଛି, ତାଙ୍କର ପ୍ରୋଗ୍ରେସ୍ କିଛି ନାହିଁ। ମୁରାନ ଡ୍ୟାମ୍ରୁ ଯେଉଁ ପାଣି ଆସିବା କଥା, ସେମାନେ ତାକୁ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ରାସ୍ତାଘାଟ ବର୍ବାଦ କରିସାରିଲେଣି। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସରକାର କର୍ମଚାରୀ ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ପାଇଁ କାମ କରିବୁ। ସେମାନଙ୍କର ପରିବର୍ତ୍ତନ ଯେତେବେଳେ ପର୍ଯ୍ୟନ୍ତ ହେଇନି, ଏଇଟା ନିହାତି ଭାବରେ ଆମେ ଅସୁବିଧା ଭୋଗ କରିବା। ଆମେ ପ୍ରତ୍ୟେକ ମିଟିଂରେ, କେବଳ ମିଟିଂ ବୋଲି ନୁହେଁ, ପର୍ସନାଲ ମଧ୍ୟ ସେମାନଙ୍କୁ ଆମେ ଡାକିକି ରିଭ୍ୟୁ କରିଥାଉ। ସେମାନେ କାମ କରୁଛୁ ହିଁ କହୁଛନ୍ତି, କିନ୍ତୁ ଯେତେବେଳେ ସାମ୍ନାକୁ ଆମେ ଯାଉଛୁ, ଫିଲ୍ଡରେ ଯାଉଛୁ, ତାହା ଜିରୋ ରିପୋର୍ଟ ରହୁଛୁ।
ଆଣ୍ଡ ବହୁତ ଏମିତି ହାବିଟେସନ୍ ଅଛି ଯେଉଁଠିକି ଏବେ ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରୁନି। ମାତ୍ର ତାଙ୍କେ ବାହାର କରୁଛନ୍ତି ଖାଲି 14ଟା ଅଛି କୋରାପୁଟ ଜିଲ୍ଲାରେ ଯେଉଁଟାକି ରାସ୍ତା ନାହିଁ ବୋଲି ଏଇଟା ତାଙ୍କେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେଇ ଭାବରେ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ବିଷୟରେ ବି ଆମେ ଅବଗତ ହେଲୁ, EMRS ବିଷୟରେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବିଷୟରେ ବି ଚର୍ଚ୍ଚା ହେଲା, ମେଗା ୱାଟର ପ୍ରୋଜେକ୍ଟ ହର ଘର ଜଲ ତାଙ୍କ ବିଷୟରେ ଚର୍ଚ୍ଚା ହେଲା। କାଫି ଭଲ ଗୋଟେ ସକ୍ସେସଫୁଲ ପ୍ରଡକ୍ଟିଭ ମିଟିଂ ହେଇଛି।
ମାଷ୍ଟର ପ୍ଲାନ୍ କ'ଣ ରହିବ, ତାଙ୍କର ଆଗାମୀ ଦିନର ଆକ୍ସନ୍ ପ୍ଲାନ୍ ମଧ୍ୟ କ'ଣ ରହିବ, ସେଇଟା ମଧ୍ୟ ପ୍ରେଜେଣ୍ଟ କରିବା ପାଇଁ ଅନରେବଲ୍ MP ଏବଂ ଅନ୍ୟାନ୍ୟ ମାନ୍ୟବର ବିଧାୟକ ମଧ୍ୟ ସେ ଆଡ଼ଭାଇସ୍ ଦେଇଛନ୍ତି ସମସ୍ତଙ୍କୁ। ନିଶ୍ଚିତ ଭାବରେ ଆମ ତରଫରୁ ବି ଏଇଟା ଫଲୋ ଅପ୍ କରିବୁ ଏବଂ ଆଗାମୀ ଯେଉଁ ଦିଶା ମିଟିଂ ହେବ ବା ଜିଲ୍ଲା ପରିଷଦ ମିଟିଂ ହେବ, ସେଥିରେ ପ୍ରିଭିୟସ୍ ମିଟିଂ ଅପେକ୍ଷା କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ଯେଉଁ ଅଫିସର ମାନେ ପ୍ରେଜେଣ୍ଟ କରିପାରିଲେ ନାହିଁ ଆଜି, ତାଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆମେ କ୍ଲୋଜଲି ମନିଟରିଂ କରିକି କେମିତି ଅନରେବଲ୍ ମେମ୍ବର୍ସ ଚାହୁଁଛନ୍ତି ସେ ପ୍ରକାର ପ୍ରୋଗ୍ରେସ୍ କେମିତି ଆଣିପାରିବା ଓଭରଅଲ୍ ଜିଲ୍ଲାର ବିକାଶ ପାଇଁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ।